ନମସ୍କାର, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ଆପଣ ସମସ୍ତଙ୍କୁ ମୋର ଆଉ ଗୋଟେ ନୂଆ ଭିଡ଼ିଓକୁ। ତ ଆଜିର ଭିଡ଼ିଓରେ ମୁଁ ବନେଇବାକୁ ଯାଉଛି ମସଲା ଦିଆ ଆଳୁ ପୋଟଳ ଭଜା। ତାହେଲେ ମୁଁ କେମିତି ବନାଉଛି, ଚାଲନ୍ତୁ ତାହେଲେ ଆଜିର ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତ ଆଳୁ ପୋଟଳ ଭାଜିବା ପାଇଁକି ମୁଁ ଏଠି ଆଳୁ ଆଉ ପୋଟଳକୁ ସରୁ ସରୁ କରିକି କାଟି ନେଇଛି। ଏମିତି ଦେଖନ୍ତୁ, ଏଇ ସାଇଜ୍ର କାଟି ନେଇଛି। ପୋଟଳକୁ ମଧ୍ୟ ସେଇ ଆଳୁ ଟାଇପ୍ର କାଟି ନେଇଛି। ଆଉ ଏସବୁକୁ ଭଲସେ ଧୋଇକି ଆଣିଛି। ଆଉ ଏଠି ମୁଁ ନେଇଛି ପିଆଜ। ଆଉ ତା ସାଙ୍ଗରେ ମୁଁ କ'ଣ ନେଉଛି ତା ଆପଣମାନଙ୍କୁ ଦେଖାଉଛି। ତ ଚାଲନ୍ତୁ ତାହେଲେ ରୋଷେଇଟିକୁ ଷ୍ଟାର୍ଟ କରିବା। ତ ଭଜା କରିବା ପାଇଁକି ମୁଁ ଏଠି ଗ୍ୟାସ୍ରେ ପ୍ୟାନ୍ ବସେଇ ନେଇଛି। ଆଉ ପ୍ୟାନ୍ ମଧ୍ୟ ଆମର ତାତି ହେଇଗଲାଣି। ଏବେ ମୁଁ ସେଥିରେ ପକାଇ ନେଉଛି ତେଲ। ପ୍ରଥମେ ଆଳୁ ଆଉ ପୋଟଳକୁ ଭାଜି ଆଣିବି, ଆଉ ପରେ ମୁଁ ମସଲା ଦେବି। ତ ତେଲ ଆମର ତାତି ହେଇଗଲାଣି। ଆଳୁ ଆଉ ପୋଟଳକୁ ଯେଉଁ କାଟିକି ରଖିଥିଲି, ତ ତାକୁ ପକାଇ ନେବି। ଏବେ ଜଷ୍ଟ ଖାଲି ଲୁଣ ଆଉ ହଳଦୀକୁ ପକାଇ ନେବି। ଦେଇଦେଉଛି 1 ଚାମଚ ହଳଦୀ ଗୁଣ୍ଡ, ସ୍ୱାଦ ଅନୁଯାୟୀ ଲୁଣ। ତ ଆପଣ ଯଦି ଚାହିଁବେ ୟାକୁ ପ୍ରଥମରୁ ମସଲା ପକାଇକି ତାକୁ ଭାଜିବା ପାଇଁକି କିଛି ଅସୁବିଧା ନାହିଁ, ଭାଜିପାରିବେ। କିନ୍ତୁ ମୁଁ ଏଠି ପରେ ହିଁ ମସଲା ପକାଇକି ଭଜା କରିବି। ପ୍ରଥମେ ଆଳୁ ଆଉ ପୋଟଳକୁ ହାଲକା ଭାଜି ଆଣିବି। ଆଉ ୟାର ଟେଷ୍ଟଟା ବି ବହୁତ ହିଁ ବଢ଼ିଆ ଲାଗିବ। ଏବେ ମୁଁ କଭର୍ କରିନେବି 4-5 ମିନିଟ୍ ପର୍ଯ୍ୟନ୍ତ। ଏବେ ଭଜା ଆମର 3-4 ମିନିଟ୍ ହେଇଗଲାଣି। ଏବେ ମୁଁ କଭର୍ କାଢ଼ି ନେଉଛି। ଆକୁ ମୁଁ ଲୋ ଫ୍ଲେମ୍ରେ ହିଁ ରଖିଥିଲି ଗ୍ୟାସ୍କୁ। ଆଳୁ ଆଉ ପୋଟଳକୁ ମୁଁ ଆଉ ଟିକେ ଭାଜି ନେବି। ଆଳୁ ପ୍ରାୟତଃ ଆମର ଅଧାରୁ ବେଶୀ ସିଝି ହେଇ ଆସିଲାଣି। ପୋଟଳ ବି ମଧ୍ୟ ଆମର ସିଝି ହେଇ ଆସିଲାଣି। ତଥାପି ଆମକୁ ଆଉ ଟିକେ ଭାଜିବା ପାଇଁ ପଡ଼ିବ। ତ ଏଇଠି ପୋଟଳ ଆଉ ଆଳୁ ଆମର ଭାଜି ହେଇ ଆସିଲାଣି। ଏବେ ମୁଁ କ'ଣ କରିବି ନା ସେଥିରେ ମସଲା ଦେବି। ଆଉ ଆଳୁ ଆଉ ପୋଟଳ ମଧ୍ୟ ଆମର ବହୁତ ଭଲସେ ସିଝି ହେଇଯାଇଛି। ତ ଏବେ ଆଉ ଆଳୁ ଆଉ ପୋଟଳକୁ ମୁଁ କାଢ଼ି ନେଉଛି। ତ କଢ଼େଇରେ ଦେଇଦେଉଛି ଅଳ୍ପ ଟିକେ ତେଲ, ଅଧା ଚାମଚରୁ କମ୍ କଳା ଜିରା, ପିଆଜ କଟା, ଏବେ ମୁଁ ସେଥିରେ ଦେଇଦେଉଛି ଗୋଟେ ଟମାଟୋକୁ କାଟିକି ରଖିଛି, ତ ତାକୁ ପକାଇ ନେଉଛି।
ଆଉ ଗୋଟେ ଛୋଟ ପିଆଜକୁ ମୁଁ ଦରଦରିଆ କରି ବାଟିକି ରଖିଛି, ଆଉ ତାକୁ ମୁଁ ପକାଇ ନେଉଛି। ପୋଟଳ ଭଜାରେ ପିଆଜ ଟିକେ ଅଧିକା ହେଲେ ଖାଇବାକୁ ଭଲ ଲାଗେ। ଲୋ ଫ୍ଲେମ୍ରେ 2 ମିନିଟ୍ ପାଇଁ କଭର୍ କରିନେଉଛି, ତାକି ତା ଭିତରେ ଟମାଟୋ ମଧ୍ୟ ଆମର ବହୁତ ଭଲସେ ସିଝି ହେଇଯିବ। ଏବେ 2 ମିନିଟ୍ ହେଇଗଲାଣି, ଏବେ ମୁଁ କଭର୍ କାଢ଼ି ନେଉଛି। ଏଇ ମସଲାରେ ପାଣି ଦେବା ଆମର କିଛି ବି ଦରକାର ନାହିଁ, ଯେହେତୁ ଏଠି ଆମେ ଭଜା ଭାଜୁଛେ। ତ ଲୁଣ ହଳଦୀ ଭଜାରେ ମୁଁ ପ୍ରଥମରୁ ପକାଇଥିଲି, ସେଥିପାଇଁ କି ଏଠି ଲୁଣ ହଳଦୀ ମଧ୍ୟ ଦେବା ଦରକାର ନାହିଁ। ତ ଏଠି ଦେଖନ୍ତୁ, ମୁଁ ନେଇଛି ଅଧା ଚାମଚରୁ କମ୍ ଲଙ୍କାଗୁଣ୍ଡ, ଅଧା ଚାମଚରୁ କମ୍ କାଶ୍ମୀର ରେଡ଼୍ ଚିଲି, ଏସବୁକୁ ମୁଁ ପକାଇ ନେଉଛି। ରାଗ ତ ନିଜ ନିଜ ହିସାବରେ, ଆପଣ ଯେମିତି ରାଗ ଖାଇବେ ସେମିତି ହିଁ ଦେଇପାରିବେ। ଏଠି ମୁଁ ଆଉ ବେଶୀ କିଛି ମସଲା ଦେଉନାହିଁ। ପୋଟଳକୁ ଯେଉଁ ଭାଜିକି ରଖିଥିଲି ତାକୁ ପକାଇ ନେବି। ଏଇ ଭଜାକୁ ଆହୁରି ଆମେ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଲୋ ଫ୍ଲେମ୍ରେ ଭାଜିବା। ଏଠି 2ରୁ 3 ମିନିଟ୍ ହେଇଗଲାଣି, ଆଉ ଭଜା ମଧ୍ୟ ଆମର ହେଇଯାଇଛି, ଆଉ ଦେଖିବାକୁ ମଧ୍ୟ ବହୁତ ହି ସୁନ୍ଦର ହେଇଛି, ଆଉ ଖାଇବାକୁ ମଧ୍ୟ ସେମିତି ଲାଗିବ। ପଖାଳ ଭାତ ସାଙ୍ଗରେ ଖାଇବାକୁ ଭାରି ଟେଷ୍ଟି। ମାନେ ଏଇ ରେସିପିଟିକୁ ନିଶ୍ଚିତ ଟ୍ରାଏ କରନ୍ତୁ, ଆଉ ଯଦି ଭଲ ଲାଗିଥାଏ ତାହେଲେ ଲାଇକ୍, କମେଣ୍ଟ, ସେୟାର କରିବାକୁ ଜମାରୁ ବି ଭୁଲନ୍ତୁ ନାହିଁ। ରହୁଛି, ନମସ୍କାର। ପୁଣି ଦେଖାହେବ ଆଉ ଗୋଟିଏ ନୂଆ ଭିଡ଼ିଓରେ।